ଜେଏସ୍ପିଏଲ୍ ଏବଂ ଅନ୍ୟ କମ୍ପାନୀମାନଙ୍କର ପାଇପ୍ ଲାଇନ୍ ଯୋଗେ ଲୁହାପଥର ପରିବହନ ବିରୋଧରେ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘକୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକମାନେ ଆଜି ଶୋଷଣର ଶିକାର। କେନ୍ଦୁଝର ଜିଲ୍ଲାର କମ୍ପାନୀମାନଙ୍କର ପାଇପ୍ ଲାଇନ୍ ଯୋଗେ ଲୁହାପଥର ପରିବହନ ବିରୋଧରେ ସମସ୍ତ ଟ୍ରକ୍ ମାଲିକ ସଂଘକୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି, ଯେଉଁଥିରେ କି ଟ୍ରକ୍ ମାଲିକମାନଙ୍କର ଅନେକ ସମସ୍ୟା ପ୍ରତି ଅବଗତ ମଧ୍ୟ କରାଯାଇଛି। ଯଦି ପାଇପ୍ ଲାଇନ୍ ଯୋଗେ ପରିବହନ କରାଯାଏ, ତେବେ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ବେରୋଜଗାର ହେବେ ଏବଂ ଜିଲ୍ଲାର ସବୁ ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ। ଏକଥା କହିଛନ୍ତି ଟ୍ରକ୍ ମାଲିକ ସଂଘର ସଭାପତି। କେନ୍ଦୁଝର ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ, ମିଳିମିଶି କମ୍ପାନୀମାନଙ୍କ ବିରୋଧରେ ସ୍ୱର ଉଠାଇବା ପାଇଁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।